ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ପ୍ରଥମେ ହେଡଲାଇନ୍ସ। ରାଜଧାନୀ ରାଜରାସ୍ତାରେ ନିଆରା ଦୃଶ୍ୟ। ରାତିରେ ଆୟୋଜିତ ହୋଇଥିଲା ମିନି ମାରାଥନ। କଟକରେ ବାଲି ମାଫିଆଙ୍କ ଦବଦବା। ବେଆଇନ ବାଲି ଉଠାକୁ ନେଇ ଅଞ୍ଚଳବାସୀଙ୍କ ଆନ୍ଦୋଳନ। ପିଠା କାର୍ଯ୍ୟକ୍ରମକୁ ନେଇ ବିବାଦ। ଭଦ୍ରକ ଜିଲ୍ଲାରେ ଦେଖିବାକୁ ମିଳିଛି ଏପରି ଘଟଣା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ରାଜଧାନୀ ରାଜରାସ୍ତାରେ ଶୁକ୍ରବାର ସନ୍ଧ୍ୟାରେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା। Central Institute of Plastic Engineering and Technology, Bhubaneswar ପକ୍ଷରୁ ରାତିରେ ଆୟୋଜିତ ହୋଇଥିଲା ମିନି ମାରାଥନ ପ୍ରତିଯୋଗିତା, ଯେଉଁଥିରେ ଶତାଧିକ ଛାତ୍ରଛାତ୍ରୀ ଓ ସାଧାରଣ ନାଗରିକ ସାମିଲ ହୋଇଥିଲେ। ରାତିର ଆଲୋକ ସହିତ ଟି ସାର୍ଟରେ ପ୍ରତିଯୋଗୀଙ୍କ ଦୌଡ଼ ବେଶ୍ ମନୋରମ ପରିବେଶ ସୃଷ୍ଟି କରିଥିଲା।
ଶୁକ୍ରବାର ସନ୍ଧ୍ୟାରେ ରାଜଧାନୀ ରାଜରାସ୍ତାରେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା। ରାତିରେ ଆୟୋଜିତ ହୋଇଥିଲା ମିନି ମାରାଥନ, ଯେଉଁଥିରେ ଶତାଧିକ ଛାତ୍ରଛାତ୍ରୀ ଓ ସାଧାରଣ ନାଗରିକ ସାମିଲ ହୋଇଥିଲେ। ରାତିର ଆଲୋକ ସହିତ ଟି ସାର୍ଟରେ ପ୍ରତିଯୋଗୀଙ୍କ ଦୌଡ଼ ବେଶ୍ ମନୋରମ ପରିବେଶ ସୃଷ୍ଟି କରିଥିଲା। Central Institute of Plastic Engineering and Technology, Bhubaneswar ପକ୍ଷରୁ ଆୟୋଜିତ ହୋଇଥିଲା ମିନି ମାରାଥନ ପ୍ରତିଯୋଗିତା। ଉକ୍ତ ମିନି ମାରାଥନରେ ଅନୁଷ୍ଠାନର ଛାତ୍ରଛାତ୍ରୀଙ୍କ ସମେତ ଅନ୍ୟ ପ୍ରତିଯୋଗୀ ମଧ୍ୟ ସାମିଲ ହୋଇଥିଲେ। ମିନି ମାରାଥନ କଳିଙ୍ଗ ଷ୍ଟାଡିୟମ 3 ନମ୍ବର ପ୍ରବେଶ ପଥ ନିକଟରୁ ବାହାରି ପାୱାର ହାଉସ୍ ଛକ ପର୍ଯ୍ୟନ୍ତ ଯାଇଥିଲା। ସେଠାରୁ ପୁନର୍ବାର କଳିଙ୍ଗ ଷ୍ଟାଡିୟମ ପ୍ରତ୍ୟାବର୍ତ୍ତନ କରିଥିଲେ। ଆୟୋଜିତ ପୁରସ୍କାର ବିତରଣୀ ଉତ୍ସବରେ କ୍ରୀଡ଼ା ସଚିବ ବିଶାଳ ଦେବ, ଅଭିନେତ୍ରୀ ତଥା ଫ୍ୟାସନ ଡିଜାଇନର ମନ୍ଦିରା ବେଦୀ, ବଲିଉଡ ଅଭିନେତା ଡିନୋ ମୋରିଆଙ୍କ ସମେତ ସିପେଟ୍ ଭୁବନେଶ୍ୱର କାର୍ଯ୍ୟାଳୟର କର୍ମକର୍ତ୍ତା ଯୋଗ ଦେଇଥିଲେ। ମିନି ମାରାଥନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା।
ଆଜି ନାଇଟ୍ ମ୍ୟାରାଥନ୍ ଏଟା ହେଲା, ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ହେଲା। ବହୁତ ଲୋକମାନେ ଆସିଥିଲେ, ବହୁତ ଭଲ ଲାଗିଲା। ଆମେ ବହୁତ ଏନ୍ଜୟ କଲୁ। ଚାଲି ଆମ ମେନଲି ଚାଲିଲୁ, ଦୌଡ଼ିଛୁ ଅଳ୍ପ, ବହୁତ ଏନ୍ଜୟ କଲୁ ନାଇଟ୍ଟା। ଏବେ ବି ଚାଲିଛି, ପ୍ରୋଗ୍ରାମ୍ ଚାଲିଛି, ସବୁ ଲୋକମାନେ ଅଛନ୍ତି, ଏନ୍ଜୟ କରୁଛନ୍ତି। ଡିନୋ ମୋରିଆ ଆସିଛନ୍ତି, ମନ୍ଦିରା ବେଦୀ ଆସିଛନ୍ତି, ସବୁ ଭଲ ଲାଗୁଛି।
ଆଉ this was ମୋର ଏଇଟା ପ୍ରଥମ ଥର ଥିଲା ମ୍ୟାରାଥନ୍ରେ ଜଏନ୍ କରିବା ପାଇଁ ଆଣ୍ଡ ବହୁତ ଏକ୍ସାଇଟିଂ, ବହୁତ ବଢ଼ିଆ ବଢ଼ିଆ ହେଇଥିଲା, କାହିଁକି ଏଇଟା ନାଇଟ୍ ମ୍ୟାରାଥନ୍ ଥିଲା। ୱେଦର, କ୍ଲାଇମେଟ୍ ବି ଏତେ ବଢ଼ିଆ ଲାଗୁଛି ଆଉ ଏତେ ଏନ୍ଥୁଜିଆଜମ୍ ବି ଅଛି ସବୁ କ୍ରାଉଡ଼ରେ। It motivated us to walk the whole distance ଆଉ ବହୁତ ବଢ଼ିଆରେ ସବୁ କରାହେଇଥିଲା।
ମୋ ନାଁ ରୁଦ୍ର ସାମନ୍ତରାୟ। ଆଜି YI night marathon ହେଲା। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଭୁବନେଶ୍ୱରରେ ହେଇଛି। 5 କିଲୋମିଟର୍ସର ରନ୍ ଥିଲା। ବହୁତ ପାର୍ଟିସିପେଣ୍ଟସ୍ ଥିଲେ, ଆରାଉଣ୍ଡ 3000 ପାର୍ଟିସିପେଣ୍ଟସ୍ ଥିଲେ। ଲୋକମାନେ ବହୁତ ଏନ୍ଜୟ କରିଛନ୍ତି। ସିପେଟ୍ YIର ଏଇ ଯେଉଁ ମ୍ୟାରାଥନ୍, ଏଇ ଯେଉଁ ଇନିସିଏଟିଭ୍ଟା ଲିଟର ଫ୍ରି ଭୁବନେଶ୍ୱର ପାଇଁ ହେଇଥିଲା। ଏମିତି ପ୍ରୋଗ୍ରାମ୍ ଦରକାର ଆମ ଭୁବନେଶ୍ୱରକୁ। ଆଜି ଦେଖନ୍ତୁ, ବହୁତ ମାନେ ଲୋକମାନେ ଖୁସି ଅଛନ୍ତି। ଗୋଟେ ଏନଭାୟରମେଣ୍ଟ, କାର୍ନିଭାଲ ଏନଭାୟରମେଣ୍ଟ ଅଛି, ୟା ଦେହରେ ଗୋଟେ କଜ୍ ବି ଅଛି। ତ ବେଷ୍ଟ ଅଫ୍ ଲକ୍, ବହୁତ ଭଲ। Best of luck to YI and CIPET.
Prize କିଛି ଥିଲା କି?
ପ୍ରାଇଜ୍ କ୍ୟାଟେଗୋରୀ ଥିଲା, ସିନିୟର ସିଟିଜେନ୍ସଙ୍କ ପାଇଁ ଥିଲା, ତାପରେ ଫନ୍ ରନ୍ ପାଇଁ ଥିଲା, ଫାଷ୍ଟେଷ୍ଟ ରନର୍ ପାଇଁ ଥିଲା, ଛୋଟ ପିଲାଙ୍କ ପାଇଁ ଥିଲା, ଲେଡ଼ିଜ୍ଙ୍କ ପାଇଁ ଥିଲା। ତ ସବୁ କ୍ୟାଟେଗୋରୀ ନିଆହେଇଛି। ତ ସବୁ କ୍ୟାଟେଗୋରୀ ନିଆହେଇକି ବହୁତ ଭଲରେ ଆରେଞ୍ଜମେଣ୍ଟ ହେଇଛି। ତ ଆମେ ସବୁ ଖୁସି। ମୁଁ ବି ଗୋଟେ YI member, ତ I am also happy. Mandira Bedi ଆସିଛନ୍ତି, ଡିନୋ ମୋରିଆ ଆସିଛନ୍ତି। ତା ଛଡ଼ା ଆମର ପ୍ରତୀଚି ମହାପାତ୍ର, ଯେଉଁ ସୋନା ମହାପାତ୍ର ଭଉଣୀ, ସିଏ ବି ଆସିଛନ୍ତି। ତ ସେମାନେ ଆସିଛନ୍ତି ଆଉ ସିପେଟ୍ର ଆମର ଯିଏ DG ଅଛନ୍ତି, ସେମାନେ ଆସିଛନ୍ତି। ସେମାନେ ସବୁ ଅଛନ୍ତି ପ୍ରାଇଜ୍ ସେରିମନିରେ।
ମନ୍ଦିରା ବେଦୀ ଆଉ ଡିନୋ ମୋରିଆ ଆରାଉଣ୍ଡ 5 କିଲୋମିଟର ରନ୍ ଥିଲା। ଏଇଠୁ ଆମେ ଯାଇଥିଲୁ ପାୱାର ହାଉସ୍ ଛକ, ସେଇଠୁ you turn କରିକି ପୁଣି କଳିଙ୍ଗ ଷ୍ଟାଡ଼ିୟମ୍ ଭିତରେ ଆମର ରାଉଣ୍ଡ ପୁରା କମ୍ପ୍ଲିଟ୍ କରି 5 କିଲୋମିଟର କମ୍ପ୍ଲିଟ୍ କରିବୁ। ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଅଛି ନା, ଫାର୍ଷ୍ଟ ଯିଏ ଆସୁଛନ୍ତି ତାଙ୍କୁ 25,000 ଅଛି। ଆଉ ଅଛି ବିଭିନ୍ନ କ୍ୟାଟେଗୋରୀ ପାଇଁ ଅଛି, ପିଲାମାନଙ୍କ ପାଇଁ, ବଡ଼ ପିଲାଙ୍କ ପାଇଁ, ସମସ୍ତଙ୍କ ଅଛି।
ବହୁତ ହି ଭଲ ଲାଗିଲା। ଲୋକଙ୍କ ଗହଳିରେ ଚାଲିବା ପାଇଁ, ଦୌଡ଼ିବା ପାଇଁ ବହୁତ ଖୁସି ଲାଗିଲା। ଆମେ ଆସିଥିଲୁ 3ଟା ବେଳେ।
ଆପଣ କୋଉଠୁ ଆସିଛନ୍ତି?
ଆମେ ସିପେଟରୁ ଆସିଥିଲୁ।
ଭୁବନେଶ୍ୱରରୁ ସ୍ନିଗ୍ଧଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବାଲି ମାଫିଆମାନେ ବେଆଇନ ବାଲି ଉଠାଉଥିବା ନେଇ ଅଞ୍ଚଳବାସୀଙ୍କ ଧାରଣା। ବେଆଇନ ବାଲି ଉଠା ବନ୍ଦ କରା ନଗଲେ ଆନ୍ଦୋଳନ କରାଯିବା ପାଇଁ ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ସାଲେପୁର ତହସିଲ ଅଧୀନ ବିରୂପା ନଦୀ କୂଳରେ ବସବାସ କରୁଥିବା ଭୀମରାଜପୁର ଓ ମୁକୁନ୍ଦପୁର ଗ୍ରାମର ଶତାଧିକ ହରିଜନ ଓ ମୁସଲମାନ ସମ୍ପ୍ରଦାୟ ବସ୍ତିରେ। ଏନେଇ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଫଳ ଶୂନ।
କଟକ ସାଲେପୁର ତହସିଲ ଅଧୀନ ବିରୂପା ନଦୀ କୂଳରେ ବସବାସ କରୁଥିବା ଭୀମରାଜପୁର ଓ ମୁକୁନ୍ଦପୁର ଗ୍ରାମର ଶତାଧିକ ହରିଜନ ମୁସଲମାନ ସମ୍ପ୍ରଦାୟ ଲୋକ ବସବାସ କରନ୍ତି। ଏଠି ବାଲି ମାଫିଆମାନେ ବେଆଇନ ବାଲି ଉଠାଉଥିବା ନେଇ ଅଞ୍ଚଳବାସୀ ଧାରଣା ଦେଇଛନ୍ତି। ତେବେ ବିରୂପା ନଦୀ ପଠାରୁ ବାଲି ମାଫିଆମାନେ ଶହ ଶହ ବାଲି ବେଆଇନ ଭାବେ ଟ୍ରାକ୍ଟର ଯୋଗେ ବୋହି ନେଉଥିବା ନେଇ ସାଲେପୁର ତହସିଲଦାର, ଜାଗଜଗତପୁର ପୁଲିସ, ସ୍ଥାନୀୟ ବିଧାୟକ ଏବଂ ଜିଲ୍ଲାପାଳଙ୍କ ନିକଟରେ ଅଞ୍ଚଳବାସୀ ଲିଖିତ ଅଭିଯୋଗ କରିଥିଲେ ସୁଦ୍ଧା ସରକାର କି ପ୍ରଶାସନ ପକ୍ଷରୁ କୌଣସି ବେଆଇନ ବାଲି ଉଠାକୁ ବନ୍ଦ କରାଯାଇ ନାହିଁ। ଯାହାଫଳରେ ଅଞ୍ଚଳବାସୀ ବେଆଇନ ବାଲି ଉଠାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ବାଲି ନେଉଥିବା ଗୁଳାର ରାସ୍ତାକୁ ବନ୍ଦ କରିଛନ୍ତି। ବାଲି ମାଫିଆମାନେ ଏପରି ବେଆଇନ ବାଲି ଉଠାଉଥିବାରୁ ଏହି ବିରୂପା ନଦୀ ପଠା ନିକଟରେ ବସବାସ କରୁଥିବା ଲୋକମାନେ ବିଶେଷ ପ୍ରଭାବିତ ହେଉଛନ୍ତି।
ଉପର ତହସିଲଦାରକୁ ଜଣେଇଲୁଣୁ, ଆର୍ଆଇକି ଜଣେଇଲୁଣୁ, ଥାନା ବାଲାଙ୍କୁ ଜଣେଇଲୁଣୁ, କିନ୍ତୁ କିଛି ଶୁଣୁନାହାନ୍ତି। ସେମାନେ ଲାଞ୍ଚ ନେଇକି ଏଇଭଳିଆ କାଣ୍ଡ ଘଟଉଛନ୍ତି। ରାସ୍ତା ଅବସ୍ଥା ନାହିଁ, ବୋହୂ ଭାଷିଣୀ ଝାଡ଼ା ପରିସ୍ରା ଯାଇପାରୁନାହାନ୍ତି। ଏଇଟା ଜାଗା ଆଗାମୀ ଦିନରେ ନ ଶୁଣାଯାଏ, ତାହେଲେ ଆଗାମୀ ଦିନରେ ଏଇଟା ବହୁତ ଗୁରୁତ୍ୱ ଭାବେ ନିଆଯିବ।
ବି ଭୀମରାଜପୁରର ରହିବା ସ୍ଥାନୀୟ ଲୋକ। ମୁଁ ଆପତ୍ତି କରୁଛି କି ଭୀମରାଜପୁର ଗାଁରେ ଚାରୋଟି ପାଞ୍ଚଟି ଗାଁ ମିଶି ଗୋଟିଏ ବଡ଼ ଭୀମରାଜପୁର ହେଇଛି। ତା ଭିତରୁ ଯେ ବାଲି ଯାଉଛି, ଆପଣମାନେ ବାଲି ନେଇକି ଆମ ନଈକି ଖାଲି କରିକି ଆମର ବାଡ଼ି ଘର ସବୁ ଭାସିକି ସିଆଡ଼େ ଚାଲି ଯାଉଛି। ନଈ ବଡ଼ିରେ ପାଣି ଆସିଲେ ଆମ ଘର ଦ୍ୱାର ସବୁ ଘର ଦ୍ୱାରେ ପାଣି ପଶୁଛି, ଆମକୁ ଅସୁବିଧା ହେଉଛି। ବର୍ତ୍ତମାନ ସେମାନେ ନେଇଯାଉଛନ୍ତି ବାଲି। ଆମକୁ ଏଇଠି 5 ହାତରେ ଆମକୁ 1000 ଟଙ୍କା ପଡ଼ିଯାଉଛି ଟ୍ରିପ୍। ଆମେ ଗରିବ ଗୁରୁବା ନେଇକି ଘର ଦ୍ୱାର କରୁଛୁ। ତାପରେ କି ଯେଉଁ ଆମେ 100 ବର୍ଷ ତପସ୍ୟାରେ ଖଣ୍ଡେ ବାଟ କରିଛନ୍ତି ଭଗବାନ ଦୟାରୁ ପ୍ରକାଶ ବେହେରା, ସେ ବାଟରେ ଯଦି 100 ଟ୍ରିପ୍ ବାଲି ଦିନକୁ ବାହାରେ ଟ୍ରାକ୍ଟରରେ, ସେ ରାସ୍ତାର ଅବସ୍ଥା କ'ଣ ରହିବ? ଆମେ କିପରି ଚଳିବୁ? ଆମେ କେମିତି ଚଳିବୁ? ଆମ ଗାଁକୁ ବାହାର ଲୋକ ନଫରତ କରୁଥିଲେ, ଭୀମରାଜପୁରରେ ବାଟ ନାହିଁ, ଆମେ ଯାଇପାରିବୁନି, ବନ୍ଧୁତା କରିପାରିବୁନି ଭୀମରାଜପୁରରେ। ଏବେ ଭୀମରାଜପୁରର ନାଁ ହେଇଗଲା ସେଇ ବାଟ ସକାଶେ। ଯଦି 100 ଟ୍ରିପ୍ ବାଲି ଏଠୁ ବାହାରିକି ଯାଏ ପଦାକୁ, ସେ ରାସ୍ତାର ଅବସ୍ଥା ଯେଉଁ 10 ବର୍ଷ ରହିଥାନ୍ତା ସେ ରାସ୍ତା 10 ମାସରେ ସେ ରାସ୍ତା ବର୍ବାଦ ହେଇଯିବ। ତେଣୁକରି ଆମର ଆପତ୍ତି ଅଛି, ଯେଉଁ ଭୀମରାଜପୁରରେ 5ଟି ଗାଁରେ 5000 ଲୋକ ଅଛନ୍ତି, ତାଙ୍କୁ ନଈରେ ଆଣିକି ପୋତି ଦିଅ, ଆପଣମାନେ ଦୟା କରିକି ବାଲୁ ନିଅନ୍ତୁ।
ସ୍ୱାଧୀନତାର 70 ବର୍ଷ ପରେ ଗତ 3 ବର୍ଷ ତଳେ ନୂତନ ଭାବେ ନିର୍ମାଣ କରାଯାଇଥିବା 37ଟି ବିରୂପା ନଦୀବନ୍ଧ ରାସ୍ତା ବାଟ ଦେଇ ଶହ ଶହ ବାଲି ବୋଝେଇ ଟ୍ରକ୍ ଟ୍ରାକ୍ଟର ଯିବାରୁ ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଛି, ଯାହାଫଳରେ ଲୋକମାନଙ୍କର ଯାତାୟାତରେ ଘୋର ସମସ୍ୟା ଉପୁଜୁଛି। ବେଆଇନ ବାଲି ବୋଝେଇ କରି ନେଉଥିବା ଟ୍ରାକ୍ଟର ଏହି ଅଞ୍ଚଳର ଝିଅ ବୋହୂମାନଙ୍କୁ କମେଣ୍ଟ ମାରୁଥିବା ମଧ୍ୟ ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଅନ୍ୟପଟେ ଏହି ବେଆଇନ ବାଲି ଉଠାଉଥିବା ବାଲି ମାଫିଆ ବଳପୂର୍ବକ ଭାବେ ବାଲି ଉଠାଇବା ସହ ଧମକ ଚମକ ଦେବା ସହ ବାଲି ଉଠାଇବାକୁ ଯିଏ ବିରୋଧ କରିବ ତାକୁ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ତୁରନ୍ତ ଏହି ବିରୂପା ନଦୀ ପଠାରୁ ବେଆଇନ ବାଲି ଉଠାଣ ବନ୍ଦ ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ।
ଥିଲା ବାଲି ଉଠିବା ପାଇଁକି ଆମର ଗାଁ ଲୋକ ସବୁ ମିଳିମିଶିକିରି ବିରୋଧୀ କଲାଠୁ ଟ୍ରାକ୍ଟର ନେଇକିରି ପଳେଇଲେ। ତାପରେ ପୋଲିସ ଆସିଥିଲା। ପୋଲିସ ଆସିଲା ପରେ ବି ସେମାନେ ଶୁଣିଲେ ନାହିଁ। ଜୋର ଜବରଦସ୍ତ କରିକିରି ବାଲି ନେବାକୁ କହୁଥିଲେ, ବାଲି ଛାଡ଼ିଲେ ନାହିଁ। ଗାଁ ଲୋକ ସବୁ ସପୋର୍ଟ ନେଲାଠୁ ସବୁ ସେ ବର୍ଷ ରହିଗଲା। ଏ ବର୍ଷ ବି ଟ୍ରାକ୍ଟର ନେଇକି ଆସିକି ସେମାନେ ବାଲି ଉଠାଉଛନ୍ତି। ଆମ ଝିଅ ବୋହୂମାନେ ଗାଧେଇ ଆସୁଛନ୍ତି, ଝାଡ଼ା ଆସୁଛନ୍ତି, ବହୁତ ଅଭଦ୍ର ଭାଷାରେ କଥାବାର୍ତ୍ତା ହେଉଛନ୍ତି, ମଦ ପିଇକିରି ବୋତଲ ସବୁ ପକାଉଛନ୍ତି। ତେଣୁକରି ଆମେ ବାହାରକୁ ବାଲି ଛାଡ଼ିବୁନୁ, କୌଣସି ମତେ ବାଲି ଛାଡ଼ିବୁନୁ। ବାଲି ଦେଲା ମାନେ ଆମର ନଈ ଖାଇ ଖାଇକି ଆସିଲାଣି, ବନ୍ଧ ଭାଙ୍ଗିବ, ଘର ଦ୍ୱାର ଭାଙ୍ଗିବ, ଆମେମାନେ ରହିବୁ କେଉଁଠି?
ଏଇ ପ୍ରକାର ସମସ୍ୟା 5 ବର୍ଷ ହେଲା ଲାଗି ରହିଛି। 5 ବର୍ଷ ହେଲା ଏ ବାଲି ମାଫିଆମାନେ ଆମର ପିଛା ଛାଡ଼ୁନାହାନ୍ତି। ଆପଣ ଦେଖୁଥିବେ ଏଠି ଯେଉଁ ଲୋକମାନେ ସମସ୍ତ ଜାତି ଉପଜାତି ଲୋକମାନେ। ତାପରେ ଆପଣ ସେ ଅତଡ଼ା ଯେଉଁ ନଈ ପ୍ରତିବର୍ଷ ଖାଇ ଚାଲିଛି, ପ୍ରତିଦିନ 200 ଫୁଟ, ପ୍ରତିବର୍ଷ 200 ଫୁଟ ଅତଡ଼ା ଖାଉଛି। ନଈ ଘେର ଭିତରେ 3000 ଯେଉଁଟାକି ଜାତି ମାନେ ଜନଜାତିର ଲୋକମାନେ ଅଛନ୍ତି, ତାଙ୍କର ଏତେ କାପାସିଟି ନାହିଁ ଯେ ଘର ଜମି କିଣିବା ପାଇଁ। ପ୍ରତିବର୍ଷ ଏ ବାଲି ମାଫିଆ ମାନେ ବାଲି ନେବାଠୁ ଆମର କୂଳ ଖାଇଯାଉଛି। ଏବଂ ଆପଣ ଦେଖିପାରୁଥିବେ ଏ ଯେଉଁ ଚାରଣ ଭୂମି, ଏ ଗରିବ ଲୋକମାନେ ଚାରଣ ଭୂମିରେ ଗାଈ ଗୋରୁ ପାଳନ କରି ସେମାନେ ପ୍ରତିବର୍ଷ ପ୍ରତିପୋଷଣ କରନ୍ତି। ସେ ଦିନ ଆସିବ, ଏମିତି ଭାବରେ ଯଦି ବାଲି ଉଠାଯାଏ ତାହେଲେ ଆମର ଏ କୂଳ ଖାଇଯିବ, ଆମ ବନ୍ଧ ପାଖକୁ ଲାଗିଯିବ ନଈ, ଆମର ଯେତେ ପ୍ରକାର ସମସ୍ୟା ସୃଷ୍ଟି ହେବ।
ଦାବି କ'ଣ ରଖିଛନ୍ତି ଏ ବାବଦରେ?
ଆଜ୍ଞା, ଦାବି କରୁଛୁ ଆମେ ଏ ଅଞ୍ଚଳରୁ ବାଲି ଯେପରି ନ ଉଠୁ। ଏହା ପ୍ରତି ଆମେ ଗତ ବର୍ଷ ମଧ୍ୟ କରିଥିଲୁ, ଦାବି କରିଥିଲୁ। କଲେକ୍ଟର ବି ଜାଣିଛନ୍ତି, ତହସିଲଦାର ବି ଜାଣିଛନ୍ତି। ତହସିଲଦାରଙ୍କୁ ପ୍ରଶାସନଙ୍କର ଚାପରେ ଆସି ଏପରି ଭାବରେ ପୁଣି ତାଙ୍କୁ ନିଲାମ ଦେଇଛନ୍ତି ନଈକି ଏବଂ ଆମ ସହିତ ଖେଳୁଆଡ଼ କରୁଛନ୍ତି। ଆମର 10,000 ଲୋକ ଏଠିକାର ବିପଦରେ ଅଛନ୍ତି ଏବଂ ଆଗାମୀ ଦିନରେ ନିଶ୍ଚିନ୍ତ ବିପଦରେ ପଡ଼ିବେ। ତେଣୁ ଆମେ ସମସ୍ତେ ଯେତେ ଆମେ ଏକଜୁଟ ହେଇଛୁ, ଗତ ବର୍ଷ ମଧ୍ୟ ଏକଜୁଟ ହେଇଥିଲୁ, ପୋଲିସ ଆସିଥିଲା, ଆମେ ତାକୁ ସମାଧାନ ବି କରିଥିଲୁ। ଏ ବର୍ଷ ବି ଆସି ପୋଲିସ ଆମକୁ ଥ୍ରେଟନିଂ ଦେଉଛି, ଏମିତି ଭାବରେ ବ୍ୟବହାର କରୁଛି ପୋଲିସ ଆସି, ଜଗତପୁର ପୋଲିସ, ଯେ କି ଆମେ କ୍ରିମିନାଲଠୁ ବି ବଳି। ଆମେ କିଛି କରିନୁ, ଶାନ୍ତିପୂର୍ଣ୍ଣ ଭାବରେ ତାଙ୍କୁ ବନ୍ଦ କରିଥିଲୁ। ଏମିତି ଆମ ଘରେ ପଶିକି ମଧ୍ୟ ଆମକୁ ଥ୍ରେଟନିଂ ଦେଇ ଯାଇଛନ୍ତି ଯେ ଆମେ ମାରିଦେବୁ, ନେଇଯିବୁ, ଆରେଷ୍ଟ କରିଦେବୁ। ତେଣୁ ଆମ ଅଞ୍ଚଳବାସୀ ଥ୍ରେଟନିଂରେ ବା ଭୟଭୀତ ଅଛନ୍ତି। ତେଣୁ ଏହାର ସ୍ଥାୟୀ ପ୍ରତିକାର ପ୍ରଶାସନ କରୁ, ଆମେ ଏତିକି ଚାହୁଁଛୁ। ଯଦି ସ୍ଥାୟୀ ପ୍ରତିକାର ନ କରେ, ତେଣୁ ଆମେ ଆମରଣ ଅନଶନ କରିବୁ, ଇଭେନ୍ ଆତ୍ମହତ୍ୟା ଦେବା ପାଇଁ ବି ମଧ୍ୟ ମୁଁ ପଛେଇବିନି ମୋ ଲୋକମାନଙ୍କ ପାଇଁ।
ସାଲେପୁରରୁ ସୁଭାଷ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ପିଠା କାର୍ଯ୍ୟକ୍ରମକୁ ନେଇ ବିଭିନ୍ନ ସ୍ଥାନରେ ବିବାଦ ଦେଖାଦେଇଥିବା ବେଳେ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରେ ପିଠା ଓ କାଳିଆ କାର୍ଯ୍ୟକ୍ରମରେ ବାଦ ବିବାଦ ସହ ରାଜନୈତିକ ଛକାପଞ୍ଝା ଦେଖିବାକୁ ମିଳିଛି। ମହିଳାମାନଙ୍କୁ ଆକର୍ଷଣୀୟ ପ୍ରଲୋଭନ ଦେଖାଇ ଏହି ସଭାସ୍ଥଳକୁ ଡକାଯାଉଛି, ମାତ୍ର ସଭାସ୍ଥଳରେ ପହଞ୍ଚିବା ପରେ ଅନେକ ବିଶୃଙ୍ଖଳା ଦେଖିବାକୁ ମିଳୁଛି। ଏହାସହ ଅଣ ବିଜେଡି ସମର୍ଥିତ ଜନପ୍ରତିନିଧିମାନଙ୍କୁ ପ୍ରଶାସନ ପକ୍ଷରୁ ଅଣଦେଖା କରାଯାଉଥିବା ବାରି ହେଉଛି। ସମ୍ପ୍ରତି ପିଠା ଓ କାଳିଆ କାର୍ଯ୍ୟକ୍ରମ ନେଇ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରେ ରାଜନୀତି ଯେତିକି ସରଗରମ ହୋଇଛି, ତାଠୁ ବଳିଯାଇଛି ବାଦ ବିବାଦ ଓ ରାଜନୈତିକ ଛକାପଞ୍ଝା। ଏହି କାର୍ଯ୍ୟକ୍ରମକୁ ଲୋକାରଣ୍ୟ କରିବା ଲାଗି ଶାସକ ଦଳର ନେତାମାନେ ମହିଳାମାନଙ୍କୁ ଢାଲ କରିଛନ୍ତି। ସେମାନଙ୍କୁ ଆକର୍ଷଣୀୟ ପ୍ରଲୋଭନ ଦେଖାଇ ସଭାସ୍ଥଳକୁ ଡକାଯାଉଛି, ହେଲେ ସେଠାରେ ପହଞ୍ଚିବା ପରେ ନାନାଦି ବିଶୃଙ୍ଖଳା ଦେଖିବାକୁ ମିଳୁଛି। ଫତେପୁର ପଞ୍ଚାୟତର ସରପଞ୍ଚ ଝରଣା ଜେନାଙ୍କ ପୌରାହିତ୍ୟରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ସାଂସଦଙ୍କ ପ୍ରତିନିଧିଙ୍କ ସମେତ ବିଜେଡିର ଛାମୁଆ ନେତା ଓ ବିଜେପି ନେତା ପ୍ରମୁଖ ଉପସ୍ଥିତ ରହି ମହିଳାମାନଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀର ପ୍ରମାଣପତ୍ର, ଏଲ୍ଇଡି ବଲ୍ ଓ ଖାଉଟି କାର୍ଡ ବିତରଣ କରିଥିଲେ। ବିଗତ 2 ବର୍ଷ ହେଲା ଏହି ପଞ୍ଚାୟତ ନୂତନ ଭାବେ ଗଠନ ହୋଇଥିଲେ ମଧ୍ୟ ଏଯାବତ୍ ନିଜସ୍ୱ କାର୍ଯ୍ୟାଳୟ ହୋଇଥିବାରୁ କୋହ୍ଲ ପଞ୍ଚାୟତ ପରିସରରେ ଏକ ଗୃହରେ କାର୍ଯ୍ୟାଳୟ ଚାଲୁଅଛି। ଏହି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ପ୍ରମୁଖ ବିଜେପି ଦଳର ସମର୍ଥିତ ହୋଇଥିବାରୁ ବ୍ଲକ ପ୍ରଶାସନ ଓ ତହସିଲଦାର ଜାଣିଶୁଣି ଅବହେଳା କରୁଥିବା ଅଭିଯୋଗ କରିଛନ୍ତି ଖୋଦ୍ ସରପଞ୍ଚ।
ପ୍ରଥମେ ଦେଇଯାଇଥିଲି ଗୋଟେ ଭତ୍ତା ଆଉ ଗୋଟେ ରେସନ କାର୍ଡ଼ ଫାଷ୍ଟ ଦେଇଯାଇଥିଲି। ଏଇଟା ତ ମୁଁ ଲେଖିଲି, ବଢ଼େଇଲି ଦେଲେ। ଆଗଟା ଗୋଟେ ଦେଇଯାଇଥିଲି ବା ଭତ୍ତା ସାଙ୍ଗର।
ବ୍ୟତିକ୍ରମ ହେଇଛି, ବହୁତ ଦୁଃଖ ଲାଗିଲା ଯେ ଆମର ଦଳୀୟଗତ ମନୋଭାବ ନେଇକି ଆଜି ସେ ଆମକୁ ଠକି ଦେଇଛନ୍ତି। ଯାହାକୁ ଆମ ପିଠା ପ୍ରୋଗ୍ରାମ ହେଲା, କହିବାକୁ ଗଲେ ଏଇଟା ସରକାରଙ୍କ ପ୍ରୋଗ୍ରାମ, ଏଇଟା ବିଜେପି ନୁହେଁ କି କଂଗ୍ରେସ ନୁହେଁ କି କୌଣସି ଦଳୀୟଗତ ମନୋଭାବ ନେଇକି ଏଇଟା କରାଯାଇନି। ଯାହା ବି ସରକାର ଯେଉଁ ପ୍ରୋଗ୍ରାମଟି କରିଥିଲେ, ଆଜି ବିଡ଼ିଓ ମହାଶୟ ଆସିଥିଲେ, କିନ୍ତୁ ଅନ୍ୟାନ୍ୟ ପ୍ରଶାସକ ଯେଉଁମାନେ ଥିଲେ ସବୁ ସେମାନେ କେହି ଆସିଲେନି। ଯାହାଫଳରେ ଆମର ଯିଏ ଆମର ସମାଜସେବୀ ରଘୁ ଭାଇଙ୍କୁ ଡାକିକି ଆମେ ସଭା ପରିଚାଳନା ଆଜି କଲୁ।
ସେହିପରି ଭାଟପଡ଼ା ପଞ୍ଚାୟତର ସରପଞ୍ଚ ବିଜେପି ଦଳର ସମର୍ଥିତ ହୋଇଥିବାରୁ ସଭା କାର୍ଯ୍ୟକୁ ଭଣ୍ଡୁର କରିବା ଲାଗି ଭରପୁର ଉଦ୍ୟମ କରାଯାଇଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଦୋଳସାହି ପଞ୍ଚାୟତର ପିଠା କାର୍ଯ୍ୟକ୍ରମରେ ଏକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟାଙ୍କୁ ଅନ୍ୟ ଏକ ଗୋଷ୍ଠୀର ମହିଳା ଓ ତାଙ୍କର ପୁରୁଷ ସମର୍ଥକ ଗୋଡ଼ାଇ ଗୋଡ଼ାଇ ମାରିଥିବା ଅଭିଯୋଗ ହୋଇଛି। ମାଡ଼ ଖାଇବା ସମୟରେ ବିଜେଡି ସମର୍ଥିତ ଜନପ୍ରତିନିଧିମାନେ ଦେଖଣାହାରୀ ସାଜିଥିବା ମହିଳାମାନେ ନିରୁପାୟ ହୋଇ କାର୍ଯ୍ୟକ୍ରମ ଛାଡ଼ି ଥାନାର ଦ୍ୱାରସ୍ଥ ହୋଇଥିଲେ। ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀକୁ ପିଠା ତିଆରି ପାଇଁ ଯେଉଁ ଟଙ୍କା ଆସିଥିଲା, ତାହାକୁ ସମ୍ପାଦିକା ଉଠାଇ ଅନ୍ୟ ଗୋଷ୍ଠୀକୁ ପ୍ରଦାନ କରାଯାଇଥିବା ନେଇ ବିବାଦ ଉପୁଜିଥିଲା। ଟଙ୍କା କାହିଁକି ସେମାନଙ୍କୁ ଦିଆଗଲା ବୋଲି ସମ୍ପାଦିକାଙ୍କୁ ପଚାରିବାରୁ ତାଙ୍କୁ ଅନ୍ୟ ଗୋଷ୍ଠୀର ମହିଳାମାନେ ନିସ୍ତୁକ ମାଡ଼ ମାରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ଥାନାରେ ଅଭିଯୋଗ ହୋଇଛି। ବିଶେଷ କରି ଅଣ ବିଜେଡି ସମର୍ଥିତ ଜନପ୍ରତିନିଧିମାନଙ୍କୁ ପ୍ରଶାସନ ପକ୍ଷରୁ ଅଣଦେଖା କରାଯାଉଥିବା ବାରି ହୋଇଛି। ଆଗାମୀ ମାସରେ ଏହି ପିଠା କାର୍ଯ୍ୟକ୍ରମରେ କ'ଣ ହେବ ତାହା ଏବେଠାରୁ କହିବା ମୁସ୍କିଲ ହୋଇଗଲାଣି।
ଆମ ଗ୍ରୁପରୁ ସାର୍ ଟଙ୍କା ଉଠେଇ ତାଙ୍କ ଗ୍ରୁପକୁ ଦେଇଛନ୍ତି। ଆମେ ଯେମିତି ପଚାରିନୁ ସେମିତି ମାଡ଼ ଖାଇନୁ। ଆଗରୁ 22,000 ଟଙ୍କା ସୁଭଦ୍ରା ମା ଖାଇଲେ, ସେଟା ଯେମିତି ପ୍ରତିବାଦ କନୁ, ଆମକୁ 15,000 ଟଙ୍କା ଦେଲେ, ଆହୁରି 7,000 ଟଙ୍କା ଗାୟବ କଲେ। ପୁଣି ସାର୍ ଆମ ଗ୍ରୁପକୁ ଟଙ୍କା ଆସିଛି, ସେ ଅନ୍ତତଃ ଡାହାଣ ହାତରେ ରେଜିଷ୍ଟ୍ରେସନ କରିଛି, ସବୁ ଦସ୍ତଖତ, ସବୁ ଅସ୍ତିଙ୍କ ମେମ୍ବରଙ୍କର ଦସ୍ତଖତ ମାରିକି ସେଟା ଟଙ୍କା ଉଠାଇ ତାଙ୍କ ଗ୍ରୁପ ଦେଲେ। ଆମେ ଯେମିତି ପଚାରିନୁ ସେମିତି ମାଡ଼ ଖାଇନୁ। କବିତା ନାଥ ଆଉ ଶାନ୍ତିନାଥ ଆଉ ହେଉଛି ସୁଭଦ୍ରା ନାଥ, ବାସନ୍ତୀ ନାଥ। ସାର୍, ଏଇଟା ଆମର ପିଠାଖିଆ ମିଟିଂକି ଆମେ ଯାଇଥିଲୁ। ଯଦି ଆମ ଗ୍ରୁପକୁ ଟଙ୍କା ଆସିଥିଲା ପିଠା ପାଇଁ 1750 ଟଙ୍କା, ଆମ ସେକ୍ରେଟାରୀ କ'ଣ କଲା, ଆମକୁ ନ ଜଣେଇକି ଅଲଗା ଗ୍ରୁପକୁ ପଇସା ଦେଇଦେଲା।
ପିଠା କାର୍ଯ୍ୟକ୍ରମ ଯେଉଁ ହେଉଛି, ଇଏ ସରକାର ତାଙ୍କ କାର୍ଯ୍ୟକର୍ତ୍ତା ଯେଉଁମାନେ ରାଜନୈତିକ ନେତା ବିଜୁ ଜନତା ଦଳ ରହିଲେ, ସେମାନଙ୍କୁ ଗୋଟେ ପ୍ରତିଷ୍ଠିତ କରିବା ପାଇଁ ଏ ଯୋଜନାରୁ ଆଣିକି କରିଛନ୍ତି। ଆଉ ସାଧାରଣ ଲୋକ ଉପକୃତ ହେବାରେ ଅବହେଳା ହେଉଛନ୍ତି। ପଞ୍ଚାୟତ ଅଫିସରେ ଜାଗା ନାହିଁ, ମହିଳାମାନେ ଛିଡ଼ା ହେଉଛନ୍ତି, ବସିବା ପାଇଁ ଜାଗା ନାହିଁ। ଏ ବ୍ୟବସ୍ଥା ଅବ୍ୟବସ୍ଥା ରହୁଛି। ପଞ୍ଚାୟତ ଅଫିସ ଯେଉଁ ଫତେପୁର ପଞ୍ଚାୟତରେ ଆଜି କରାଯାଉଥିଲା, ତାର ପଞ୍ଚାୟତ ଅଫିସ ପାଇଁ ସ୍ଥାନ ଏପର୍ଯ୍ୟନ୍ତ ସିଲେକ୍ସନ୍ ହେଇପାରିଲାନି। ସରପଞ୍ଚ ସ୍ଥାନ ସିଲେକ୍ସନ୍ କରିସାରିଲା ପରେ ବି ମାନ୍ୟବର ବିଡ଼ିଓ ଯିଏ ବ୍ଲକ ଉନ୍ନୟନ ଅଧିକାରୀ, ସେ ଆଜି ପର୍ଯ୍ୟନ୍ତ ସେ ସ୍ଥାନକୁ ଚିହ୍ନଟ କରିସାରିଲା ପରେ ବି ଜାଗା ଦେଉନାହାନ୍ତି କରିବା ପାଇଁ। ତହସିଲଦାର ବି ସେ ଡିମାର୍କ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ report, Metro TV. Jeypore town ଥାନା ଅଧିକାରୀ ବାଲେଶ୍ୱର ଗିଧିଙ୍କ ନେତୃତ୍ୱରେ ପୋଲିସ ସଦଳବଳ ପ୍ରସାଦରା ଓ ପେଟା ଚତୁର୍ଥ ଲାଇନ୍ ସ୍ଥିତ ଏକ ଭଡ଼ା ଘର ମସଲା ଗୋଦାମ ଉପରେ ଅଚାନକ ଚଢ଼ାଉ କରାଯାଇଛି। ସେଠାରୁ 5 ଲକ୍ଷ ଟଙ୍କାର ନକଲି ମସଲା ଗୁଣ୍ଡ ପ୍ୟାକେଟ୍ ଜବତ କରିବା ସହ ଜଣକୁ ଅଟକ ରଖାଯାଇଛି। ଅବିଭକ୍ତ କୋରାପୁଟ ଜିଲ୍ଲାରେ ବେଧଡ଼କ ଚାଲିଛି ନକଲି ମସଲା ବେପାର। ଲୋକଙ୍କ ଜୀବନ ସହ ଚାଲିଛି ଖେଳ। ଦୈନନ୍ଦିନ ଖାଦ୍ୟପେୟରେ ବ୍ୟବହୃତ ହେଉଥିବା ମସଲାରେ ଅପମିଶ୍ରଣ ହେଉଥିବା ଦେଖିବାକୁ ମିଳିଛି। ଘଟଣା ଅନୁଯାୟୀ ବିଶେଷ ସୂତ୍ରରୁ ଖବର ପାଇ ଜୟପୁର ଟାଉନ ଥାନା ପୋଲିସ ପ୍ରସାଦରା ଓ ପେଟା ଚତୁର୍ଥ ଲାଇନ୍ ସ୍ଥିତ ଏକ ଭଡ଼ା ଘର ମସଲା ଗୋଦାମ ଉପରେ ଅଚାନକ ଚଢ଼ାଉ କରିଥିଲା। ଚଢ଼ାଉ କରି ସେଠାରୁ ଏଭରେଷ୍ଟ, ଏମ୍ଡିଏଚ୍ ଆଦି ବିଭିନ୍ନ ବ୍ରାଣ୍ଡର ବସ୍ତା ବସ୍ତା ନକଲି କରି ପାଉଡର, ହଳଦୀ ଗୁଣ୍ଡ ଇତ୍ୟାଦି ମସଲା ପ୍ୟାକେଟ୍ ଜବତ କରିଥିଲା। ଏଠାରେ ଏହି ନକଲି ମସଲା ଗୁଣ୍ଡ ପ୍ୟାକେଟ୍ ଷ୍ଟକ୍ ରଖାଯାଇ ବାହାରକୁ ସପ୍ଲାଏ ହେଉଥିବା ବେଳେ ଜୟନଗର ସ୍ଥିତ ଏକ ନିଛାଟିଆ ଘରେ ମେସିନ୍ ରଖାଯାଇ ନକଲି ମସଲା ଗୁଣ୍ଡ ପ୍ରସ୍ତୁତ କରାଯାଉଥିଲା। ଅଟକ ବ୍ୟକ୍ତି ହରିହର ପାତ୍ର ବ୍ରହ୍ମପୁର ଦିଗପହଣ୍ଡିର ହୋଇଥିବା ବେଳେ ଏହି କାରବାର ବ୍ରହ୍ମପୁରରେ ଥିବା ଏକ କମ୍ପାନୀ ଦ୍ୱାରା ପରିଚାଳିତ ହେଉଥିବା ଜଣାପଡ଼ିଛି। ତେବେ ଏହାର ମୂଳ ଚେରକୁ ଧରିବା ପାଇଁ ପୋଲିସ ଏବେ ଜାଲ ବିଛାଇଛି। କୋରାପୁଟରୁ ଜ୍ୟୋତ୍ସ୍ନା ରାଉଳଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।